ବୋହୂଟାକୁ ଭରସା କରିଥିଲି, ଶେଷ ଗାଡ଼ିରେ ବସିବା ପର୍ଯ୍ୟନ୍ତ ସେ ମୋ ପାଖରେ ରହିବ। ହେଲେ ସେ ଅପେକ୍ଷା କଲାନି, ତା ବାଟରେ ସେ ଚାଲି ଚାଲି ଯାଇଛି। ସେ ଭଲ କରିଛି। ଏମିତି ମାଇଲଟା କେତେ ମାଡ଼ ଗାଳି ଖାଇ ପଡ଼ି ରହିଥାନ୍ତା। ଚାଲି ଯାଇଛି, ସେ ଭଲ କରିଛି।
ବାପା, ତମର କିଛି ହବନି ବାପା, ମୁଁ ଆସି ଯାଇଛି। ମୁଁ ତମକୁ ମେଡିକାଲ ନେଇଯିବି।
ସହିପାରୁନି ବାବା। ଏ କାଶଟା ଯେମିତି ବଢି ବଢି ଖୁବ କଷ୍ଟ ହେଉଛି।
ତମକୁ କି କଷ୍ଟ ହଉଛି? ବରଂ ତମେ ଅନ୍ୟମାନଙ୍କୁ କଷ୍ଟ ଦଉଛ। କାଲି ରାତିରେ ଏତେ ଜୋରରେ କାଶିଲ ଯେ ମଣିଷ ଟିକେ ଶାନ୍ତିରେ ଶୋଇପାରିଲାନି। ଦିନରେ ବି ସେ କଥା। କଣ ତମେ ମତେ ଘରେ ରହିବାକୁ ଦେବନି?
ଶୁଣୁଛୁ ବୋଉ, ଏ କୁଳାଙ୍ଗାରଟା ଏ ବାପାଟାକୁ କଣ କହୁଛି? ହେ ବୋହୂ, ଏଇଟାର ପିଲାଦିନେ ଦେହ ଖରାପ ହେଇଥିଲା। ଆମର ତ ଅଭାବୀ ଘର, ମେଡିସିନ କିଣିବା ପାଇଁ ଟଙ୍କା ଯୋଗାଡ଼ କରିପାରିଲେନି। ଶେଷରେ ଏ ନିମାଲକୁ ନେଇ ମା କନ୍ଦୁଣୀ ଦେବୀଙ୍କ ନିକଟରେ ଗଡ଼େଇ ମୁଣ୍ଡ ପିଟି କାନ୍ଦିଛି। ରାତି ରାତି ଅନିଦ୍ରା ହେଇ ଜଗି ବସିଛି। ହେଲେ ଏ ବୁଢା ବାପାଟାକୁ କାଶ ହଉଛି ବୋଲି ମେଡିସିନ ଦେବା ବଦଳରେ ସେ କେମିତି କଥା କହୁଛୁ ଶୁଣୁଛି ବାବୁ? ହେ ମା, ୟା ପରେ ମତେ ବଞ୍ଚି ରହିବାକୁ କହୁଛୁ କେମିତି? କହୁଛୁ କେମିତି ମା?
ନାଇଁ ବାପା, ତମେ ବଞ୍ଚିବ। ମୁଁ ତମକୁ ମେଡିକାଲ ନେଇଯିବି।
ହେ ମା, ମେଡିକାଲରେ ଡକ୍ଟର ହୁଏ ତ ମାଗଣାରେ ଦେଖିବେ, ହେଲେ ମେଡିସିନ କଣ ମାଗଣାରେ ମିଳିବ? ହେ ମା, ଏ ମେଡିସିନ କିଣିବା ପାଇଁ ଏତେ ଟଙ୍କା ତୁ ଆଣିବୁ କୋଉଠୁ?
ନାଇଁ ବାପା, ମୁଁ ତମକୁ ମେଡିକାଲ ନେଇଯିବି। ମୁଁ ଟଙ୍କା ସାଙ୍ଗରେ ନେଇ ଆସିଛି ବାପା।
ସେ କଥା ତାକୁ ବୁଝେଇଦେବ।
ଆରେ, ଏତେ ଟଙ୍କା ତୁ ଆଣିଲୁ କୋଉଠୁ? ଆରେ କହ ମା, ଏତେ ଟଙ୍କା ତୁ ଆଣିଲୁ କୋଉଠୁ?
ବାପା, ଏଇଟା ଟଙ୍କା ନୁହେଁ, ଏଇଟା ଶହ ଶହ ଲୋକଙ୍କର ଆଶୀର୍ବାଦ।
ବନ୍ଦ ସେ ବେକାର କଥା। ଏଇ କିଛି ଦିନ ହବ ତମେ ଘରେ ରହୁନ, ରହୁଛ କୋଉଠି? ତମେ ପାପ କାମ କରି ଏ ଟଙ୍କା ରୋଜଗାର କରୁଛ।
ମୁଁ ତମକୁ କେମିତି ବୁଝେଇବି ସେ କଥା ମୁଁ ନିଜେ ବି ବୁଝିପାରୁନି।
କିଛି ବୁଝାଇବା ଦରକାର ନାହିଁ, ମୁଁ ଠିକ ବୁଝି ସାରିଛି। ରୂପ ଅଛି, ଯୌବନ ଅଛି, ହେଲେ ଟଙ୍କାରେ ତ ପୋତି ହେଇଯିବ।
ଏ ବୋଉ, ହେ ମା, ତତେ କଣ ଏତେ କଥା ଶୁଣିବାକୁ ଭଲ ଲାଗୁଛି? ତତେ କହିଦେ ମା, ଏତେ ଟଙ୍କା ତୁ ଆଣିଲୁ କୋଉଠୁ?
ବାପା।
ଏ ମା, କହିଦେ ମା, ଏ ବୁଢା ବାପା ନିଅ।
ବାପା, ଚାଲୁ ଯାଉଥିବା ଲୋକମାନଙ୍କର ମୁଣ୍ଡ ତମ ପାଦ ତଳେ ନଇଁଯାଏ। ତମ ପରି ଦେବତାକୁ କଣ ମୁଁ କେବେ ମିଛ କହିପାରିବି? ମୁଁ ପର ଘରେ ଚାକରାଣୀ ରହିଛି ସତ, ହେଲେ ଟଙ୍କା ମୁଁ ଭିକ ମାଗି ଆଣିଛି ମୋ ଶ୍ୱଶୁରଙ୍କୁ ଭଲ କରିବା ପାଇଁ।
ଲଣ୍ଠନ ମଉସା ଠିକ କଥା କହୁଥିଲା, ସେ ତା ଘରକୁ ଚାଲି ଯାଇଥିବ। ମାମା, ଭିତରକୁ ଆସ, ଚାକରାଣୀଟା ମିଳିଯାଇଛି।
ହଇଲୋ, କୁହା ନାହିଁ ବୋଲା ନାହିଁ, ଘର ଛାଡି ଚାଲି ଆସିଲୁ। ମୋ ନାତିକୁ କ୍ଷୀର ଦେବା ପାଇଁ ଚୁକ୍ତି କରିଥିଲୁ, ଆଉ ସେଥିପାଇଁ ମୁଁ ତତେ ଆଡଭାନ୍ସ ଟଙ୍କା ଦେଇଥିଲି। ହେଲେ ଚୁକ୍ତି ଖିଲାପ କରିବାର ଉଦ୍ଦେଶ୍ୟ କଣ?
ମା, ମୋର ସେମିତି କିଛି ଉଦ୍ଦେଶ୍ୟ ନାହିଁ ମା। ଆପଣଙ୍କ ଘରେ ଯେମିତି ମୋର କୁନି ପୁଅଟେ ଅଛି, ଏଠି ବି ସେମିତି ମୋର ବୁଢା ପୁଅଟେ ଅଛି। କେବଳ ତାରି ଭଲ ମନ୍ଦ ଟିକେ ବୁଝିବାକୁ ଚାଲି ଆସିଥିଲି ମା। ମୁଁ ଏବେ ଫେରିଯିବି, ଫେରିଯିବି ମୁଁ ଏବେ।
ଆମେ ଫେରି ତ ଯିବୁ, ହେଲେ ଏମିତି ଭୁଲ କଲୁ କାହିଁକି?
ଜାଣିଛୁ, କ୍ଷୀର ଟୋପାଏ ପାଇଁ ମୋ ନାତି କେମିତି ବିକଳ ହଉଛି?
କେବେ ସେ ଛୁଆଟା ମା କ୍ଷୀର ପାଇଁ କେତେ ବିକଳ ହଉଥିଲା, ହେଲେ ସେ ରାକ୍ଷସୀ ମାଟା ଚାଲିଗଲା ଯେ ଆଉ ଫେରିଲା।
ତମେ କାହା କଥା କହୁଛ?
ସେଇ ମାୟାବିନୀ ମା କଥା କହୁଛି, ଯୋଉ ମାୟାବିନୀ ମାଟା ନଦବରେ ଛୁଆଟାକୁ ଫୋପାଡ଼ି ଦେଇ ଚାଲିଗଲା, ସେଇ ମା କଥା ମୁଁ କହୁଛି। ଆରେ, ତାକୁ ଯଦି ମା କହିବି, ତାହେଲେ ମୋ ବୋହୂ ଆଣିକୁ କଣ କହିବି, ଯିଏ ପର ଛୁଆକୁ କ୍ଷୀର ଦେଇ ବଞ୍ଚେଇଛି?
ଏଇ, ସତ କୁହ, ସତ କୁହ, କିଏ ତମେ? ତମେ କାହା କଥା ଏମିତି କହୁଛ?
ରାଗନ୍ତୁନି ମ୍ୟାଡ଼ାମ। ମୁଁ କିଏ, କାହିଁକି ଏ କଥା କହୁଛି,
ଏଉଡ଼ା
ସମୟ ଆସିଲେ ସବୁ ବୁଝେଇଦେବି।
ଏଉଡ଼ା, ତୋର ଏତେ ସାହସ, ମୋ ମମିକି ଅପମାନ ଦେବୁ? କେବଳ ତୋରି ପାଇଁ ଚୁପ୍ ରହିଛି ମାମା, ନହେଲେ ଆଜି ମୋ ଭଳି ହୋଇଥାନ୍ତି।
ନାଇଁ ବୈଶାଖ, ମୋ ବାପାଙ୍କର କିଛି ଭୁଲ ନାହିଁ। ମୁଁ ଭୁଲ କରିଛି, ଯୋଉଥିପାଇଁ କି ତମେ ଖୋଜି ଖୋଜି ଏଠିକି ଚାଲି ଆସିଛ। ମୋ ଶ୍ୱଶୁରଙ୍କୁ କିଛି କୁହନି ବୈଶାଖ, କିଛି କୁହନି।
ବୈଶାଖ ବାବୁ, ଏଇଟାକୁ ବିଶ୍ୱାସ କରନ୍ତୁନି। ଭୁଲ କରିବା ପାଇଁ ଏଇଟାର ଜନ୍ମ। ଏଇଟାକୁ ଏମିତି ଏକ ଶାସ୍ତି ଦିଅ, ଫର୍ଦର ଭୁଲ କରିବା ପୂର୍ବରୁ ହଜାର ଥର ଭାବିବା ଦରକାର। ତମେ ଠିକ କହିଛ, ଏଇଟା ଶାସ୍ତି ପାଇବ, ଏଇଟା ନିଶ୍ଚିତ ଶାସ୍ତି ପାଇବ।
ମୁଁ ତମକୁ ସାବଧାନ କରିଯାଉଛି, ତା ନହେଲେ ଏ ହାତ ଟାଣି ତମ ଉପରକୁ ଉଠେଇଯିବ।
ଏ ବୁଢ଼ା, ତୋର ଏତେ ସାହସ, ମୋ ଉପରୁ ହାତ ଉଠେଇବୁ? ହାତ ଉଠେଇବୁ? ଆରେ ଉଠାବେ।
ମୋ ବାପାଙ୍କର କିଛି ଦୋଷ ନାହିଁ। ପାରୁଛନ୍ତି ତ ମତେ ମାରି ମାରି ମୋ ପିଠି ଫଟେଇ ଦିଅନ୍ତୁ, ହେଲେ ମୋ ବାପାଙ୍କୁ ମାରନ୍ତୁନି ବୈଶାଖ ବାବୁ, ମାରନ୍ତୁନି।
ନା, ମୁଁ ତତେ ଶାସ୍ତି ଦେଇପାରିବିନି। ତାହେଲେ ତତେ କି ପ୍ରକାର ଶାସ୍ତି ଦେବି? ହଁ, ମନେ ପଡ଼ିଲା, ଘର ଭିତରକୁ ଆସୁଥିବା ବେଳେ ଖପରାରେ କୁକୁରକୁ ଖାଇବାକୁ ଦିଆଯାଇଛି। ଆଉ ତୁ ଯୋଉ ଭୁଲ କରିଛୁ, ସେଇ ଖପରାରେ କୁକୁର ଅଇଁଠା ଖାଇବ ଆଉ କୁକୁର ହୋଇ ଆମ ଘରକୁ ଯିବ।
ଶାସ୍ତିଟା ମୋ ମନକୁ ପାଇଲା।
ମାଲିକଙ୍କ ହାତ ଟେକାକୁ ଅନେଇଛି। କୁକୁର ଯେମିତି ମାଲିକ ଘରେ ରୁଟି ଖାଇବାକୁ ପଡି ରହିଥାଏ, ମୁଁ ବି ସେମିତି ମୋ ମାଲିକ ଘରେ ରୁଟି ଖାଇବାକୁ ପଡି ରହିଛି। ବିଚାରଟା ଠିକ ଅଛି ବାପା ନିର୍ମାଲ୍ୟ।
ବାବୁ।
ତେବେ ବିଚାରଟା ଶୁଣି ବୋଧେ ତମ ମନ ଖୁସି ହେଇଯାଇଥିବ। ହେଲେ ମତେ ଏତିକି ଦୁଃଖ ଲାଗିଲା, ତମ ଜୀବନରେ କେବେ ହେଲେ ସୁଧୁରିଲନି। ମୁଁ ଗୋଟେ କୁକୁର ବାପା, ମୁଁ ଗୋଟେ କୁକୁର। ଦିଅ ବୈଶାଖ ବାବୁ, ସେ କୁକୁର ଅଇଁଠା ଆଜି ମୁଁ ଖାଇବି।
ମୋର ଟେନସନଟା ଗଲା। ସେ କାଗଜଟା ଯାଇଥିଲା, ଇଏ ବି ଚାଲିଗଲା। ମଣିଷ ଏବେ ଆଜିଠୁ ଆରାମରେ ରହିବ, ଆରାମ।
ଭଲରେ ଭଲରେ ଭାରି ଭଲ, ରାଗିଗଲେ ପୁରା ବିଷାକ୍ତ। ତୁ ଏଠି ଆକାଶକୁ ଚାହିଁ ତାରା ଗଣ। ଆବେ ଆବେ, ମୋ ଟଙ୍କା ଦେଲୁ, ଟଙ୍କା ଦେ, ଟଙ୍କା ଦେ।
ଆଉ କିଛି ଦିନ ଅପେକ୍ଷା କରନ୍ତୁ, ମୁଁ ଆପଣ ଟଙ୍କା ନିଶ୍ଚୟ ଦେଇଦେବି।
ଗୋଟେ ସେକେଣ୍ଡ ଦେବିନି, ଟଙ୍କା ଦେବି, କେବେ ଦେବି?
ମୋ ପାଖରେ ତ ଏତେ ଟଙ୍କା ନାହିଁ, ମୁଁ ଦେବି କୋଉଠୁ?
ଆବେ, ପୁରା କଥା ଦେଇ କଥା ରଖିବା ଛୁଆ ତମ ରକ୍ତରେ ରହିବେ। ଏବେ ସାର୍ କହୁଥିଲୁ, ଏବେ କଣ ବାବୁ କହିଲୁ?
ଭାଗ୍ୟ ଭଲ, ଶାନ୍ତ ବାବୁ କହିଛି। ବାଧ୍ୟ କରନ୍ତୁନି, ସାର୍ କହିବି। ମୋ ଘରେ ଠିଆ ହୋଇ ମୋ ରକ୍ତକୁ ଆଖ୍ୟ କରିବେ। ଆଉ ଆଇସରେ ପାଞ୍ଚଟା।
ଆବେ, ମୁଁ ଅଶାନ୍ତ।
ଟଙ୍କା ଫେରାବେ।
ମତେ ବି ମାରି ଆସେ।
ଓ ଶାନ୍ତ, ବଳରେ ବଳରେ ଭାରି ଭଲ, ରାଗିଗଲେ ପୁରା ବିଷାକ୍ତ। ଆବେ, ମରିବୁ ତୁ, ମରିବୁ ବେ।
ମୋ ପୁଅକୁ ତମେ ମାରିଦେଲ। ଭଲ ହେଉ କି ଖରାପ ହଉ, ନିର୍ମାଲ୍ୟ ମୋ ପୁଅ। ଶାନ୍ତ ବାବୁ, ଭିକ ମାଗି ମୋ ବୋହୂ ଆଣିଥିଲା ଏଇ ଟଙ୍କା। ମୋ ପାଖରେ ସେ ଟଙ୍କା ଅଛି ବାବୁ। ଦରକାର ନାହିଁ ମୋର କାଶ ଭଲ ହେବା, ଦରକାର ନାହିଁ ମୋର ମେଡିସିନ କିଣିବା। ଶାନ୍ତ ବାବୁ, ତମ ଟଙ୍କା ଦିଅ, ମୋର ପୁଅ ଦରକାର। ଶାନ୍ତ ବାବୁ, ମୋର ପୁଅ ଦରକାର।
ତୋ ବାପା ପାଇଁ ମୁଁ ଆଜି ତୋତେ ଛାଡ଼ିଦେବି, କାରଣ ମୁଁ ବି ଜଣେ ବାପା। ମୋ ପୁଅ ପାଇଁ ମୁଁ ଆଜି କାନ୍ଦୁଛି। ହେଲେ କୋଉଠି ମୋ ପୁଅକୁ ମୁଁ ପାଇବି? ଆବେ, ତୁ ବାବା ବୁଝିପାରିବୁ, ପୁଅ ଝିଅଙ୍କ ପାଇଁ ବାବା ମନ କେତେ ଝୁରି ହୁଏ। ଆଉ ରହିଲା ଟଙ୍କା କଥା, ବୋହୂଟାକୁ ଦେଖିଲେ ଲାଗେ ଯେମିତି ମୋରି ବୋହୂ। ଆରେ, ଶ୍ୱଶୁରକୁ ଭଲ କରିବା ପାଇଁ ସିଏ ଭିକ ମାଗିଛି, ଭିକ। ଆଉ ସେ ଟଙ୍କା ମୁଁ ନେଇଗଲେ ଭଗବାନ ମତେ ଅଭିଶାପ ଦେବେ। ନା, ମୁଁ ଆଜି ସେ ଟଙ୍କା କଥା ଭୁଲିଗଲି। ନିଅ ନିର୍ମାଲ୍ୟ, ଟଙ୍କାରେ ତମେ ମେଡିସିନ କିଣି ଆଣିବ। ନିଅ।
ବାପା, ଯୋଉ ପୁଅଟା ତମକୁ ଘୃଣା କରୁଥିଲା, ତାହେଲେ ସେ ପୁଅକୁ ବଞ୍ଚେଇଦେଲ କାହିଁକି ବାପା? ହୁଏତ ମୁଁ ମରି ଯାଇଥିଲେ ଏ ସମାଜରେ କୁଳଙ୍ଗାର ସଂଖ୍ୟାଟା କମି ଯାଇଥାନ୍ତା ବାପା। ମତେ କ୍ଷମା।
ମତେ କାହିଁ କ୍ଷମା ମାଗୁଛୁ? କ୍ଷମା